ଅଭିଯୋଗ କରୁଛନ୍ ଯେ ତାଙ୍କର କାଣା କଟନୀ ଛଟନୀ ହଉଛେ ବୋଲିକରି, ହେଟା ସତ କଥା କେଁ?
ହଁ, ସେଟା ସତ କଥା ମିଲର।
ଆସିଛୁ ସୁନାମୁଦି ଗାଁକେ ଆର୍ ଇନ ଯେନ୍ ଚାଷୀ ମାନଙ୍କର ଅସୁବିଧାଟା ରହିଛେ ସେଟା ଆପଣ ମାନଙ୍କୁ ଦେଖଉଛୁ।
5 କେଜି ଲେଖାନ୍ କାଟମି ବୋଇଲେ, ସିଧା କଥା। ପର କୁଇଣ୍ଟାଲରେ ମତେ 5 କେଜି ଦେବ ବୋଲେ ମୁଁ ଧାନ ଉଠାମି, ନହେଲେ ନି ଉଠା ବୋଇଲେ।
ଦିନୁ ଦିନକେ ବଢି ଚାଲିଛେ ଚାଷୀ ମାନଙ୍କର ସମସ୍ୟା। ଏନ୍ତା ହିସାବରେ ସେମାନେ ଅସୁବିଧାର ସାମ୍ନା କରି ଆମକୁ ଦେଖବାର ଲାଗି ମିଲୁଛେ ଯେ ସେମାନଙ୍କର ଯେନ୍ ଅସୁବିଧା ହଉଛେ ତାର ସୁବିଧା କରବାର ଲାଗି କିଏ ବି ସାମ୍ନାକେ ନି ଆସବାର। ଇହାଦେ ଆମେ ଖବର ପାଇଲୁ ସୁନାମୁଦି ଗାଁରୁ ଯେ ତାଙ୍କର ଯେନ୍ ଧାନଟା ଅଛେ ସେଟା ନେଇ ଉଠବାର ଆରୁ ଧାନ ଉଠବାର ଲାଗି ହେଲେ ସେଥିରେ କଟନୀ ଛଟନୀ ଚାଲିଛେ ବୋଲିକରି ଚାଷୀ ଭାଇ ମାନେ ଆମକୁ ଜଣାଲେ। ଇହାଦେ ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଇନର ଯେନ୍ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ଆମେ ତାଙ୍କରନୁ ପଚରି କରି ବୁଝମା ଯେ କାଣା ଅସୁବିଧାଟା ହେଇଛେ। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୁଇଁ ଭରତ ଚନ୍ଦ୍ର ଦୁରା, ସୁନାମୁଦି ସମବାୟ ସମିତି ସଭାପତି।
ହଁ, କାଣା ଆଜି ଚାଷୀ ମାନେ ଏଇଟା ସମସ୍ତେ ଅଭିଯୋଗ କରୁଛନ୍ ଯେ ଇନ ଯେନ୍ 5 ତାରିଖରୁ ଟୋକନଟା ଆସିଲାନ ବୋଲୁଛନ୍, କିନ୍ତୁ ସେ ଜିନିଷର କିଛି ସୁବିଧା ନି କରାହବାର ଆଉ ଇନ ଧାନଟା ଏତେ ଦିନ ହେଲା ପଢିକରି ରହିଛେ ଆଉ ଏଇଟା ଅଭିଯୋଗ କରୁଛନ୍ ଯେ ମିଲର ଯେନ୍ ବୋଲୁଛନ୍ ସେ କଟନୀ ଛଟନୀ କରୁଛନ୍ ବୋଲି, କାଣା କହିବେ ତାର ଉପରେ?
ଏଇଟା ହଉଛେ 5 ତାରିଖ ଓଡ଼ିଶା ସରକାର ଟୋକନ ବିତରଣ କରିଛନ୍। ଆମେ ଏଇ 5 ତାରିଖ ପୂଜା ପାଠ କରିକି ଆରମ୍ଭ କରିଛୁ ମଣ୍ଡି। ହେଲେ ଆମକୁ ଟାର୍ଗେଟ ଦେଇଛନ୍ 18 ତାରିଖ ସନ୍ଧ୍ୟାରେ। ତ 18 ତାରିଖରୁ ଚାଷୀମାନେ ଧାନ ଆନିକିରି ଏନେ ଜୁଗିକିରି ବସିଛନ୍। ଆଜି 12 ବଜେ ଆମେ ଅଫିସ ବାଲେ ଆଉ ଚାଷୀମାନେ ଆସିକିରି, ମିଲର ପ୍ରତିନିଧି ଆସିକିରି ଗୋଟେ ଆଲୋଚନା କଲୁ ଧାନ ନେବାର୍ ଲାଗି। କିନ୍ତୁ ମିଲରର ପ୍ରତିନିଧି ବୋଇଲେ ମୁଇଁ ଭଇଁସା ପ୍ୟାକ୍ସରୁ ଟିକେ ଆସୁଛେଁ ଆରୁ କଥାବାର୍ତ୍ତା ହେମା ବୋଇଲେ ଏତେ ବେଲେ ତକ ନାଇଁ ଆସବା। ସେଥିର୍ଲାଗି ଚାଷୀମାନେ କିଛି ସେ ଆମର ଯେନ୍ ଭାରପ୍ରାପ୍ତ ସମ୍ପାଦକ ଯେନ୍ ଥିଲେ ତାଙ୍କୁ କିଛି କହିବାର ସେ କାଣା କହିକରି ଚାଷୀ ବିରକ୍ତ ହେଇଛନ୍ ବୋଲି କହିକରି ସେ ରିଜାଇନ୍ ଦେଇକରି ଆଜି ପଲେଇଛନ୍।
କି ରିଜାଇନ୍ କିଏ ଦେଇଦେଲେ?
ଜ୍ଞାନ ଦତ୍ତ ସାର୍ ଆଡିସନାଲ ଚାର୍ଜରେ ଥିଲେ, ଭଇଁସା ସେକ୍ରେଟାରୀ।
ଯେ ଚାଷୀ ମାନେ ଅଭିଯୋଗ କରୁଛନ୍ ଯେ ତାଙ୍କର କାଣା କଟନୀ ଛଟନୀ ହଉଛେ ବୋଲି, ହେଟା ସତ କଥା କେଁ?
ହଁ, ସେଟା ସତ କଥା। ମିଲର ସେ ପ୍ରତିନିଧି ସହିତ କଥାବାର୍ତ୍ତା ହେଇଥିଲା, କିନ୍ତୁ ସେ 3 କେଜି କି 4 କେଜି ବୋଇଲେ ଆର୍ ସେ ପଲେଇଛନ୍। ମୁଁ ଭଇଁସାରୁ ଆସିବାର କଥାବାର୍ତ୍ତା ହେମା ବୋଇଲେ ଆର୍ ପଲେଇଛନ୍। ମୁଇଁ ବି ନିଜେ ପ୍ରେଜେଣ୍ଟ ଥିଲି।
ହଁ, ଆପଣଙ୍କର ମାନେ ଯେନ୍ ପ୍ରେଜେଣ୍ଟ ଥିଲେ ସେ ଟାଇମରେ ସେ ସେନ୍ତା କଥାଟା କହିଲେ?
ସମସ୍ତେ ଥିଲେ, ମାନେ ପଚରାନ୍ତୁ, ଚାଷୀମାନଙ୍କ ପଚରାନ୍ତୁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଏଇଟା ହଉଛନ୍ ଇନର ଯେନ୍ ପ୍ରେସିଡେଣ୍ଟ ଆଜ୍ଞା ରହିଛନ୍। ଇନ ଆର୍ ବି ଚାଷୀ ଭାଇ ମାନେ ଅଛନ୍, ସମସ୍ତେ ଅଛନ୍। ଆମେ ସମସ୍ତଙ୍କୁ ପଚରି କରି ବୁଝମା ଯେ କାଣା ଆକ୍ଚୁଆଲି ଅସୁବିଧାଟା ହେଇଥିଲା। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଁ ଗୋଟେ ଚାଷୀ, ଏ ସୁନାମୁଦି ସମବାୟ ସମିତିର, ମୋ ନାଁ ବୁଲୁ ଧରୁଆ। ଆମେ କାଲି ପରଦିନ ରାତିରୁ କହୁନ୍, ଆମେ ସମସ୍ତେ ଚାଷୀ ଭାଇମାନେ 5 ତାରିଖରେ ଯାହାର ମାନେ ଟୋକନ ଆସିଥିଲା, ଯେତେ କୁଇଣ୍ଟାଲ ମାନେ ଧାନ ନେବାର କଥା, ସମସ୍ତେ ଧାନ ଆଜି ପକେଇଛୁ ପରଦିନ ହେଲା। କିନ୍ତୁ ମିଲର ମହାଶୟ ଗାଡ଼ି ନି ପଠାଲେ ପହେଲା। ତାପରେ ଗତ କାଲି ରାତି ଗାଡ଼ିଟେ ପଠେଇଦେଲେ, ତାଙ୍କର ପ୍ରତିନିଧି ନି ଆଇଲେ କିମ୍ବା ସେ ବି ନି ଆସିଲେ। ଆଜି 12 ବଜେ ଆସିଲେ ଆଉ ସେ କହିଲେ କିନି 5 କେଜି ଲେଖାନ୍ କାଟମି ବୋଇଲେ, ସିଧା କଥା। ପର କୁଇଣ୍ଟାଲରେ ମତେ 5 କେଜି ଦେବ ବୋଲେ ମୁଁ ଧାନ ଉଠାମି, ନହେଲେ ନି ଉଠା ବୋଇଲେ। ଆମେ ବଏନୁ ନି ହେଇପାରେ ବଏନୁ, ସମସ୍ତେ ଚାଷୀ ଭାଇ ମାନେ ନି ବୋଇଲେ। ତାରପରେ ସେ ବୋଇଲେ ମତେ ଟିକେ ସମୟ ଦଉନ୍ ବୋଇଲେ। ତାଙ୍କର ମାଲିକକେ ଫୋନ କଲେ, ସେ ମାଲିକ ବୋଇଲା ପଲେଇ ବୋଇଲା। ତାରପରେ ଆମେ ତାଙ୍କୁ ଜୋର ଜବରଦସ୍ତି ଟିକେ ଅଟକାନୁ ଆଉ କାଣା କହୁଛନ୍ କହୁନ୍, ଫାଇନାଲ କଥା ବୋଲିକରି କହେନୁ। ତାରପରେ ସେ ବୋଇଲେ ମତେ ଟିକେ ସମୟ ଦଉନ୍ ଘଣ୍ଟେ, ମୁଇଁ ଭଇଁସାରୁ ଟିକେ ପଲେଇ ଆଉଛେଁ ବୋଇଲେ। ଆର୍ ସେତ୍କି ବେଲୁ ଯାଇଛନ୍ ଯେ ନି ଆସବାର ଥାଲି, କମ ସେ କମ 4 ଘଣ୍ଟା ହେଇଗଲାନ। ଏଇଟା 12 ବଜେର କଥା, ବୁଝିଲେ।
ବେଲେ ଦେଖିପାରୁଥିବେ ଯେନ୍ ମିଲର ଆଜ୍ଞାଟା ଅଛନ୍, ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ ମୁଇଁ ଆସୁଛେଁ ଟିକେ ଛାଡି କରି ବେଲେ, ଆଉ ସେ ଏତେବେଲେ ତକ ନି ଆବାର ବେଲେ ଆପଣ କାଣା ଚାହୁଁଛନ୍, ଏଟା ମାନେ କାଣା କରାହେବା ବୋଲି?
ବାସ୍ ବାସ୍ ବାସ୍। ନି ଆସବାର ତାଲେ। ଧାନ ଉଠବା କି ନି ଉଠବା ଏମାନେ କହିଦଉନ୍, ନହେଲେ ଆମେ ରାଜରାସ୍ତାକେ ଓହ୍ଲାମୁ ସବୁ ଚାଷୀ ମାନେ ବୋଲି ଭାବୁଛୁ।
ତ ଦେଖୁନ୍ ଆଜ୍ଞା, ଚାଷୀର ଦୁଃଖ ବୁଝବାର୍ ଲାଗି ଇନ କିଏ ନିନ। ଯେନ୍ ଚାଷୀର ଲାଗି ଆମର ମାନଙ୍କର ପେଟେ ଭାତ ମୁଠେ ଯାଉଛେ, ଆଜି ସେ ଚାଷୀ ମାନେ ଦୁଃଖିତ ଅଛନ୍। କାଁ ଥିଲା ବେଲେ ସେମାନେ ଯେତେବେଳେ ହେତେ ପରିଶ୍ରମ କରି କରି ଚାଷ କାମ କରି କରି ସବୁ ଜିନିଷ ଆନିକରି ରଖୁଛନ୍ ଇନ, କିନ୍ତୁ ଯେତେବେଳେ ସେଟାକେ ସେମାନେ ଦେବାଲେ ଆସୁଛନ୍, ସେନେ କଟନୀ ଛଟନୀର କଥାବାର୍ତ୍ତା ଚାଲିଛେ। ତ ନିହାତି ଭାବରେ ଦେଖୁଥିବେ ଆପଣ, ଆମେ ସିଧାସଳଖ ଏଇଟା ସୁନାମୁଦି ଗାଁରୁ ଆପଣମାନଙ୍କୁ ଦେଖଉଛୁ ଯେ କେନ୍ତା ପ୍ରକାରର ଅସୁବିଧାର ଇନ ସାମ୍ନା କରବାର ଲାଗି ପଡୁଛେ ଚାଷୀମାନଙ୍କୁ। ଆଜ୍ଞା, ଆପଣ ବି ଚାଷୀ କେଁ? କାଣା ଆପଣଙ୍କର କାଣା ଅଭିଯୋଗ ଅଛି?
ପରଦିନ ଧାନ ଆନ ବୋଇଲେ ଧାନ ଆଣିଲୁନୁ। 5 ତାରିଖ ଟୋକନ ଆସିଥିଲା। 5 ତାରିଖ ଟୋକନ ପହଲା ଆନ ବୋଇଲେ ଧାନ ଆଣିଲୁ। ତାରପରେ ଏତେ ଧାନ ଗଦ ବୋଇଲେ ଧାନ ବି ଗଦେଇ ଦେଲୁ। ଆରୁ ତାରପରେ ବୋଇଲେ କି ଯେ ନାଇଁ, କାଲି ଉଠବା ଧାନ ବୋଇଲେ। ହଁ ବୋଇଲୁ, କାଲି ବି ଜୁଗି ରହିଲୁ, କାଲି ଜୁଗି ରହିଲୁ, କାଲି ବି ନି ଆସିଲେ। ଆଜି 12 ବଜେ ଆସିଲେ ଯେତେବେଲେ ସେ ମିଲର, ସେତେବେଲେ ଇନ ଯେତେ ଚାଷୀ ଥାଇକରି ସବୁ ଇନ ମୀମାଂସା କଲୁ। ମୀମାଂସା କଲୁ ପରେ ତାପରେ ବୋଇଲେ କି ନାଇଁ ଯେ ମୁଇଁ 5 କେଜି କାଟବି। ଯେ ଚାଷୀ ମାନେ ଆମେ ବୋଲୁ 5 କେଜି ଯଦି କାଟବେ ବୋଲେ ଆମେ କାଣା ପାଇବୁ, ଚାଷୀଟା ଆମେ କାଣା ପାଇବୁ?
ଆପଣଙ୍କର ବି ନି ଯାଉ କି ଆମର ବି ନି ଯାଉ, ଆରୁ 2 କେଜି କାଟୁ। ଏଟା ସେ ମିଲର।
କେନା ଆଜ୍ଞା, ନା କେନା?
ମିଲର ପ୍ରତିନିଧି।
ବେଲେ ସେ ଆପଣଙ୍କୁ ସିଧା ଡାଇରେକ୍ଟ କହିଲେ ଯେ 5 କେଜି କାଟଲେ ଉଠାମୁ, ନହେଲେ ନି ଉଠାଉଁ?
ନି ଉଠୁ, ହଁ, ଡାଇରେକ୍ଟ କହିଲେ 5 କେଜି କାଟମୁ ବତା ଉଠାମୁ, ନହେଲେ ନି ଉଠାଉଁ ବୋଇଲେ, ଆରୁ ମୁଇଁ ଆସୁଛେଁ ବୋଇଲେ ଆରୁ ଭଏଁସା ପଲେଇଲେ।
ତ ଇଟା ତ ଥିଲେ ଚାଷୀ ଆଜ୍ଞା ମାନେ, ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ ଇଟା ଆସିଛୁଁ ସୁନାମୁଦି ଗାଁକେ, ଆର୍ ଇନ ଯେନ୍ ଚାଷୀ ମାନଙ୍କର ଅସୁବିଧାଟା ରହିଛେ ସେଟା ଆପଣ ମାନଙ୍କୁ ଦେଖଉଛୁଁ। ଇ ଯେନ୍ ଚାଷୀ ମାନଙ୍କର ଅସୁବିଧାଟା ରହିଛେ, ଆପଣ ମାନଙ୍କର ଇ ଅସୁବିଧାକେ ନେଇକରି କାଣା ମତ ରହିଛେ ସେଟା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସୁନାମୁଦିରୁ ମୋର୍ ସମିୟା।